2026ରେ ବଡ଼ ପରିବର୍ତ୍ତନ। କେଉଁ ଦଳ ପାଇଁ କେଉଁ ଚ୍ୟାଲେଞ୍ଜ? ପଞ୍ଚାୟତ ନିର୍ବାଚନ ପାଇଁ ଅଙ୍କ କଷା। ସରିଯାଇଛି 2025, ଆଉ 2026କୁ ସ୍ୱାଗତ କରିଛେ। ହେଲେ ଏହି ବର୍ଷ ରାଜ୍ୟ ରାଜନୀତି ଦେଖିବ ଅନେକ ସମୀକରଣ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ସଂଘର୍ଷର ବର୍ଷ ହେବ 2026। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ହେବ ରଣନୀତି। ଆଉ ଏହା ତିନି ରାଜନୈତିକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଶାସନ ଭାର ସମ୍ଭାଳିବାର ଦେଢ଼ ବର୍ଷ ପୂରଣ ହୋଇଥିବାରୁ ବିଜେପି ସରକାର ଉପରେ ଲୋକଙ୍କ ଆଶା ବଢ଼ିବାରେ ଲାଗିଛି। ତେଣୁ ବିକାଶର ଗତି କିଭଳି ତ୍ୱରାନ୍ୱିତ ହେବ, ତାହା ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇପାରେ। ଏପଟେ ବିଜେଡି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, କାରଣ ବିଜେଡିରେ ଯେଉଁ ଅସନ୍ତୋଷ ରହିଛି, ତାହା ନିର୍ବାଚନରେ ପ୍ରତିଫଳନ ହୋଇପାରେ। ଯଦି ମୁଖିଆ ସବୁ ନେତାଙ୍କୁ ଟ୍ରାକକୁ ନ ଆଣିବେ, ତାହେଲେ ବିଜେଡି ଗଡ଼ ଭୁଶୁଡ଼ିବାର ସମ୍ଭାବନା ରହିଛି। ତେଣୁ ବର୍ଷ 2026 ବିଜେଡି ପାଇଁ କାଠିକର ହେବ। ତଥାପି ଏହାରି ଭିତରେ ସଂଘର୍ଷ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 24 ବର୍ଷ ପରେ ବିରୋଧୀ ଦଳ ଭୂମିକାରେ ଥିବା ବିଜେଡି ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କେମିତି କାମ କରିବ, ତାହା ଦେଖିବାର ଅଛି। କଂଗ୍ରେସ ବି କିଛି ପଛରେ ପଡ଼ିନି। କଂଗ୍ରେସ କହିଛି, ପଞ୍ଚାୟତ ନିର୍ବାଚନ ପାଇଁ କାମ କରିବ ଦଳ। ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବେ ନେତା ଓ କର୍ମୀ। କଂଗ୍ରେସ ସଭାପତି ଭକ୍ତଙ୍କ ପାଇଁ ସମସ୍ତଙ୍କୁ ନେଇ ଚାଲିବା ଏ ବର୍ଷ ବଡ଼ ଚ୍ୟାଲେଞ୍ଜ। କଂଗ୍ରେସରୁ ମହମ୍ମଦ ମୁକିମ ବିଦା ହେବା ପରେ ନୂଆ ଦଳକୁ ନେଇ ଅଙ୍କ କଷୁଛନ୍ତି। କିଛି କଂଗ୍ରେସ ନେତା ବି ମୁକିମକୁ ସପୋର୍ଟ କରୁଛନ୍ତି, ଯାହାକି ଭକ୍ତଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ତେବେ ଦେଖାଯାଉ 2027ରେ ପଞ୍ଚାୟତ ନିର୍ବାଚନରେ କିଏ ଲୋକଙ୍କ ମନ ଜିଣୁଛି, କାହାକୁ ଲୋକେ ଭରସା କରୁଛନ୍ତି। Bureau report, DNK live.